ସାତୋଟି ଦେଶରେ କରୋନା କରୁଛି ପ୍ରଳୟ। ଦେଶରେ ବାଜିଛି ସତର୍କ ଘଣ୍ଟି। ବିଶ୍ୱର କରୋନା ସ୍ଥିତି ଭିତରେ ଭାରତ ପାଇଁ ଆସିଛି ଚିନ୍ତାଜନକ ଖବର। ଆଗାମୀ 40 ଦିନ ଦେଶ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଜାନୁଆରୀ ମାସରେ ଦେଶରେ କରୋନା ସଂକ୍ରମଣ ବେଶ୍ ଅଧିକ ବୃଦ୍ଧି ହେବା ନେଇ ଆଶଙ୍କା ରହୁଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ତଥ୍ୟ ମିଳିଥିବା ନେଇ ସୂଚନା ମିଳୁଛି। ସେପଟେ ଦେଶରେ ଏବେ ଚିନ୍ତା ବଢ଼ାଇଛି ବିଦେଶ ଫେରନ୍ତା। ସୂଚନା ଅନୁସାରେ ଗତ 2 ଦିନ ମଧ୍ୟରେ 6000 ବିଦେଶ ଫେରନ୍ତାଙ୍କ କୋଭିଡ ନମୁନା ପରୀକ୍ଷା କରାଯାଇଥିଲା। ଏମାନଙ୍କ ମଧ୍ୟରୁ ପାଖାପାଖି 39 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୁଧବାର ଶ୍ରୀଲଙ୍କାରୁ ଚେନ୍ନାଇ ଫେରୁଥିବା ମା ଏବଂ ଝିଅ ମଧ୍ୟ କରୋନାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ମୁମ୍ବାଇ ବିମାନବନ୍ଦରରେ ଦୁଇ ଜଣ ବିଦେଶ ଫେରନ୍ତା ପଜିଟିଭ୍ ଥିବା ଜଣାପଡ଼ିଛି। ଏମାନଙ୍କର ଚିକିତ୍ସା ଚାଲିଛି ଏବଂ ନମୁନାର ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସେପଟେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସଜାଗ ରହିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କରୋନା ସ୍ଥିତିର ମୁକାବିଲା ପାଇଁ ସାରା ଦେଶରେ ମକଡ୍ରିଲ୍ ମଧ୍ୟ କରାଯାଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 180 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛନ୍ତି କି ଚୀନରେ ତାଣ୍ଡବ ରଚୁଥିବା ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ BF.7 ବେଶ୍ ଦ୍ରୁତ ଗତିରେ ସଂକ୍ରମଣ କରୁଛି। ଏହା ପୂର୍ବ ଭ୍ୟାରିଏଣ୍ଟ ଅପେକ୍ଷା 16 ଗୁଣ ଅଧିକ ସଂକ୍ରମିତ କରୁଛି।
हो, चाइना हो, कोरिया हो, जापान हो, पहले सिंगापुर था, सिंगापुर में हाईली वैक्सीनेटेड, ऑलमोस्ट 100% वैक्सीनेशन के बाद भी। तो ये लोगों को समझना चाहिए कि वैक्सीन्स का जो बेनिफिट मिलता है, सीवियरिटी और डेथ को कम करता है 80 टू 90%, इन्फेक्शन को रोकने में कारगर नहीं है। तो किसी भी वैक्सीनेशन स्टेटस के बाद वेव आएगी और वो आई, चाहे वो चाइना में आए 300 करोड़ से ज़्यादा वैक्सीन लगाने के बाद भी, चाहे 3 डोज लगाने के बाद भी जापान में आई, तो वह आएगी।